ଦର୍ଶକ ବନ୍ଧୁ, 24 ବର୍ଷକାର ସରକାର କଲା ବିଜେଡି ସରକାର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ସରକାର ସମୟରେ ଏମିତି କ'ଣ ଘଟଣା ଘଟିଲା, ଏମିତି କ'ଣ ହେଲା, ଯାହାଫଳରେ ବିଜେଡ଼ିରେ ବର୍ତ୍ତମାନ ଫାଳ ଫାଳ ହେଲା। ଆଉ ଏ ଫାଳ ଫାଳ ଭିତରେ ବିଜେଡ଼ି ବର୍ତ୍ତମାନ ନବୀନ ବାବୁ ହେଲେ ବିଜେଡ଼ିରେ ବର୍ତ୍ତମାନ ସଭାପତି। କିନ୍ତୁ କଥା ହେଉଛି, ଇଏ ଯେଉଁ ସଭାପତି ହେଲା ଫଳରେ କିଛି ନେତା ତାଙ୍କୁ ସମର୍ଥନ କଲେ ଆଉ କିଛି ନେତା ବି ବିରୋଧ କରୁଛନ୍ତି। ଇଏ ବିରୋଧ କରିବାର ମୁଖ୍ୟ କାରଣ ଆମେ କହିପାରିବୁ ନାହିଁ। କିଛି ଚାହୁଁଛନ୍ତି ଯେ ହଁ, ନବୀନ ବାବୁ ମୁଖିଆ ହେଇକି ରୁହନ୍ତୁ, କାରଣ 24 ବର୍ଷ ସରକାର କରିଥିଲେ, ନବୀନ ବାବୁ ମୁଖିଆ ଥିଲେ, ଆମେ ତାକୁ ମାନିବୁ। କିନ୍ତୁ କିଛି ନେତାମାନଙ୍କୁ ନବୀନ ବାବୁ ଭଲ ପାଉନାହାନ୍ତି। ଆଉ ଯେଉଁମାନଙ୍କୁ ସେ ଭଲ ପାଉନାହାନ୍ତି, ସେମାନେ ବର୍ତ୍ତମାନ ସ୍ଥିର ଚିତ୍ତରେ ନିଷ୍ପତ୍ତି ନେଇ ସାରିଛନ୍ତି, ଆମମାନେ ଇସ୍ତଫା ଦେବୁ। ଦେଖାଯାଉ କେଉଁମାନେ ଇସ୍ତଫା ଦେବେ। ଆପଣ ଭାବି ରଖନ୍ତୁ, ଯେଉଁମାନେ କି ନବୀନ ପଟ୍ଟନାୟକ ସାଙ୍ଗରେ ସୁସମ୍ପର୍କ ନାହିଁ ଆଉ ନବୀନ ପଟ୍ଟନାୟକ ସେମାନଙ୍କୁ କେବେ ଚାହୁଁନାହାନ୍ତି। କାହିଁକି? ସେମାନେ ଦଳର ଏମିତି କ'ଣ କ୍ଷତି କରିଛେ, ଦଳ ତାଙ୍କୁ କୋଣଠେସା କରିଛି। କଥା ହେଉଛି, ଇତିମଧ୍ୟରେ ଆଉ ଗୋଟେ କ୍ୟାରେକ୍ଟର ଆସୁଛନ୍ତି, ଭି.କେ. ପାଣ୍ଡିଆନ, ଯିଏକି ନବୀନ ବାବୁଙ୍କ ଅତି ଅନୁଗତ। ନବୀନ ପଟ୍ଟନାୟକ ଯାହା କହନ୍ତି ପାଣ୍ଡିଆନ ମାନନ୍ତି, ପାଣ୍ଡିଆନ କଥା ନବୀନ ବାବୁ ମାନନ୍ତି। ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଆଉ ପାର୍ଟି ଆଜି କାହିଁକି ବିଜୁ ଦଳ ହାରିଲା, ସେ କଥା ବି ଆପଣମାନେ ଜାଣିଛନ୍ତି। ଏ ସବୁ କଥା ମୂଳେ କିନ୍ତୁ କଥା ହେଉଛି କ'ଣ କି, ଏଇ ଯେଉଁ ତୁଙ୍ଗ ନେତାମାନେ ଏ ପ୍ରକାର ନିଷ୍ପତ୍ତି କାହିଁକି ନେଲେ? ଯେଉଁମାନେ କି ବିଜେଡ଼ିକି ସୃଷ୍ଟି କରିଥିଲେ, ବିଜେଡ଼ିକି ତିଆରି କରିଥିଲେ, ସେମାନେ ଆଜି ଏ ପ୍ରକାର କଠୋର ନିଷ୍ପତ୍ତି କାହିଁକି ନେଇଛନ୍ତି? ନିଶ୍ଚିତ ଭାବରେ ସେମାନଙ୍କ ମନକୁ କୁଠାରଘାତ ଆସିଛି। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ସେମାନଙ୍କୁ ଗଲା ନିର୍ବାଚନରେ ଟିକେଟ୍ ମିଳିନି, ବା ଯଦିଓ ଟିକେଟ୍ ମିଳିଛି, ବହୁତ ଜାଗାରେ ସେମାନଙ୍କୁ କେଳେଙ୍କାରୀରେ ଫସେଇ ଦିଆଯାଇଛି। ଏସବୁ କଥାକୁ ବିଚାର କରିବାକୁ ନେଲେ ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟର ବହ୍ନି ତାଙ୍କ ମନ ଭିତରେ ଜଳୁଛି। ଆଉ ସେମାନେ ନିଶ୍ଚିତ ଭାବେ ଖୁବ୍ ନିକଟରେ ନବୀନ ବାବୁଙ୍କୁ ଇସ୍ତଫାପତ୍ର ଦେବେ। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.